Hello friends, good morning. ସକାଳୁ ସକାଳୁ ନୁହେଁ, ରାତି 1ଟାରୁ ଭିଡ଼ିଓ କରୁଛି। ତ ଆପଣମାନେ ଦେଖନ୍ତୁ, ମୋ ହାତରେ ବ୍ରସ୍ ଅଛି, ମୁଁ ଏବେ ଦାନ୍ତ ଘଷୁଛି। ତ କ'ଣ ଏତେ ରାତିରେ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ ମୁଁ ଦେଖାଉଛି କେତେଟା ହେଇଛି। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ଏବେ ଗୋଟେ କେତେ ହେଇଛି ଦେଖନ୍ତୁ, ଦେଖିଲେ ତ? ତ ଏଠି 1:20 ହେଇଗଲାଣି। ତ ଏତେ ଅନ୍ଧାରେ ଗୋଟେ ବେଳୁ କାହିଁକି ଆମେ ହଠାତ୍ କୁଆଡ଼େ ଆଉ କ'ଣ ପାଇଁ, ସେଇଟା ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ହେଲେ ଜାଣିପାରିବେ। ତ ଚାଲନ୍ତୁ ଫଟାଫଟ କାମ ସାରିଦେବା। ତ ଏଇଠି ଦେଖନ୍ତୁ, ଗୁନୁକୁ ବି ଆମେ ଉଠେଇ ଦେଇଛେ ସକାଳୁ ସକାଳୁ। ତା ବାପା ବି ଗାଧୋଇ ସାରିଲେଣି, ଆମେ ନର୍ମାଲ୍ ଫେସ୍ ୱାଶ୍ ହେଇଗଲେଣି। ତ ମୁଁ ବି ମୋର ବି ଗେଟଅପ୍ ଦେଖନ୍ତୁ, ଏଇଟା ହେଉଛି ମୋର ଡେଲିଭରି ଡ୍ରେସ୍। ମାନେ ଯେତେବେଳେ ମୁଁ ହସ୍ପିଟାଲ ଯାଉଥିଲି ଚେକଅପ୍ ପାଇଁ ଆଉ ଡେଲିଭରି ପାଇଁ, ସେଟା ତ ମୋର ଏଇଟା ଡ୍ରେସ୍ଟା ଥିଲା। ତ ଏଇ ଡ୍ରେସ୍ଟା ମୁଁ ଆଜି ୟୁଜ୍ କଲି ରାତି ପାଇଁ। ତ ଦେଖନ୍ତୁ, ଗୁନୁକୁ ଆମେ ଏଠି ରେଡ଼ି ହେଇଛେ, ପୂଜା ପଟଳ ପ୍ୟାକିଂ ଫ୍ୟାକିଂ ସରି ସବୁ। ତ କେଉଁଠି କ'ଣ ଆମେ ଯାଉଛେ, ଏଇଟା ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଆମ ସାଙ୍ଗରେ ଏମିତି ହିଁ ଯୋଡ଼ି ରୁହନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଯେବେ ଯେବେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ଆପଣଙ୍କର ଥିବ, ତ ନିହାତି ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚି ଯାଇପାରିବ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି କ'ଣ କେମିତି ରହୁଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଷ୍ଟେସନ୍ ଆସି ପହଞ୍ଚିଗଲେ। ହଠାତ୍ ଷ୍ଟେସନ୍ କ'ଣ ପାଇଁ ଆସିଛେ? ଆପଣ ଭାବୁଥିବେ ଆମେ ଗାଁକୁ ଯାଉଛେ। ଆମେ ନୋ, ଓଡ଼ିଶା ଯାଉଛେ। ନୋ, ଆମେ କୁଆଡ଼େ ଯାଉଛେ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ସୁନସାନ ଷ୍ଟେସନଟା ଦେଖନ୍ତୁ, ଗୋଟେ ଲୋକ ବି ଦେଖ। ଦେଖନ୍ତୁ, ଗୁନୁ ଆମର ସେଠି ଅଛି। ଆଉ ଟାଇମ୍ ଦେଖିଏ, ଟାଇମ୍ ଦେଖିଏ କେତେ ହେଇଛି। ଲାଇଟ୍ ପଡ଼ିଛି, ଦେଖା ହଉନି। ଟିକେ ଆଗକୁ ଯିବା, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଲାଇଟ୍ ଦେଖୁଛି କେତେଟା ହେଇଛି ଟାଇମ୍। ଆକ୍ଚୁଆଲି ଆମେ ଉଠିଥିଲେ ଗୋଟେ କେତେରେ, ହଁ ନା? ତ ଟାଇମ୍ ତ ବହୁତ ହେଇଗଲାଣି। ଆଉ ଷ୍ଟେସନରେ ବିଶ୍ୱାସ କରିବେନି କେହି ନାହାନ୍ତି। ଆଉ ଏତେ ଡର ମାଡ଼ୁଛି, ବଡ଼ ଡର ମାଡ଼ୁଛି। ତ ଫାଇନାଲି ଆମେ ଏତେ ରାତିରେ କୁଆଡ଼େ ବାହାରିଛେ, କ'ଣ କରିଛେ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ଜମା କରିବେନି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ହଁ ନା ଗୁନୁ? ଆକ୍ଚୁଆଲି ଏଇଠି ଦେଖାଯାଉଥିବ ବୋଧେ। ଆମେରିକା ଫେରନ୍ତା ଭଳିଆ ଦେଖାଯାଉଛି। ଆମେରିକା ଫାମେରିକା ଫେରିଛ କି ଗୁନୁ? କୋଉଠି ଯିବୁ ରାତିର? ଟାଇମ୍ ଏବେ ଏଇଠି ବର୍ଡ଼ର ଟାଇମ୍ ଦେଖିବ। ଏଇଟା ଆମର ବାଇପନାଲି ଷ୍ଟେସନ, ପନାଲି ଷ୍ଟେସନ। ଟାଇମ୍ ଦେଖନ୍ତୁ, 3:20। ତ କେହି ନାହାନ୍ତି ଷ୍ଟେସନରେ, ଦେଖନ୍ତୁ, ବାସ୍ ଦୁଇଟା ତିନିଟା ଲୋକ ଏଠି ଶୋଇଛନ୍ତି, ଆଉ କେହି ନାହାନ୍ତି। କୁକୁର ଗୁଡ଼ା ବେଶୀ ଅଛନ୍ତି, ତା ଭିତରେ ଆମେ ସାମିଲ ହେଇଯାଇଛୁ। ଦେଖନ୍ତୁ, ଟ୍ରେନ୍ ଟ୍ରାକ୍। ତ ଗୁନୁ ଶୋଇକି ଉଠିଲା ବେଳେ ଟିକେ ରଡ଼ି କରୁଥିଲା, ଏବେ ଭାରି ଖୁସି ଅଛି। ଏଠି ଗୋଟେ କାହାର ସ୍କୁଟି ଦେଖାଯାଉଛି ନା ଆମ ସ୍କୁଟି ନା କାହା ସ୍କୁଟି? 3:20 ହେଇଛି, ଟ୍ରେନ୍ ବହୁତ ଲେଟ୍ ହେଇଛି, ଡେରି ହେଇଛି। ଦେଖିବା ଟ୍ରେନ୍ କେତେବେଳେ କ'ଣ ଆସୁଛି। ଆଉ ତ ଭିଡ଼ିଓ ଟିକେ ଜମା ସ୍କିପ୍ କରନ୍ତୁନି, ଆମ ସାଙ୍ଗରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖିବା ଆମେ କେଉଁଠି ଯାଉଛେ ଏତେ ରାତିରେ ବାହାରିକି ଆଉ କ'ଣ କରୁଛୁ ସବୁ। Bye bye. Actually କୁହନ୍ତିନି, କିଛି ଖୁସି ଭିତରେ କିଛି ଦୁଃଖ ଟିକେ ଯାଇଥାଏ। ତ ସେଇ ସବୁ ଏବେ ମୋ ପାଖରେ ଘଟୁଛି, ମାନେ ଆମ ସହିତ ଘଟିଛି। ମାନେ କ'ଣ, ଆମେ ଆପଣମାନେ ଦେଖିଥିବେ ଭିଡ଼ିଓ ପୂର୍ବରୁ, ଆମେ ଗୋଟେ ଷ୍ଟେସନରେ ବହୁତ ଖୁସିରେ ଥିଲୁ, କାହିଁକି ନା ଆମ ଟ୍ରେନ୍ଟା ଆମକୁ ଧୋକା ଦେଇକି ଚାଲିଗଲା, ଆମ ଆଖି ଆଗରେ ଚାଲିଗଲା, ଆମେ କିଛି କରିପାରିଲୁନି। ଆକ୍ଚୁଆଲି ଆମେ ଟ୍ରେନ୍ ସେଠି ଆନାଉନ୍ସ ଫାନାଉନ୍ସ କିଛି ହେଇଥିଲାନି। ଆମେ ପ୍ଲାଟଫର୍ମ ନମ୍ବର 2ରେ ଠିଆ ହେଇଥିଲେ, ସେ 1ରେ ଚାଲିଗଲା, ଆମେ ଜାଣିପାରିଲେନି। ବହୁତ ଟ୍ରାଏ କଲେ ଦୁଇଟା ଷ୍ଟେସନ୍ ଆଗକୁ ଆସିବା ପାଖାପାଖି, କିନ୍ତୁ ହେଲାନି।
Lalita Exchange Utsav.
Bangalore.
କ୍ୟାଣ୍ଟରେ ଆମେ ଆସିକି ଏବେ ବସିଛେ ଜେନେରାଲ ଟିକେଟ୍ କାଟିକି। ଦେଖିବା କ'ଣ ହେଉଛି। ଅପେକ୍ଷା କରୁଛେ। ବହୁତ ରାତି 6ଟାରେ ଟ୍ରେନ୍ ଅଛି। ସେ ଟ୍ରେନ୍ କ୍ୟାନସଲ୍ ହେଇଗଲା, ଯେଉଁଠି ଆମେ ଶୋଇକି ଯାଇଥାନ୍ତେ, ମାନେ ସ୍ଲିପର୍ ଥିଲା। ଟ୍ରେନ୍ ଆମର ପୁରା କ୍ୟାନସଲ୍ ହେଇଯାଇଛି ସେଟା। ଆଉ ଏବେ ଆମେ ନେକ୍ସଟ ଜେନେରାଲ କାଟିଛେ, ଦେଖିବା କ'ଣ ହେଉଛି। ଆଉ ବହୁତ ମନ ଦୁଃଖ ହେଉଛି ଆଉ କାନ୍ଦ ଆଣୁଛି ପ୍ରବଳ। ଆପଣ ଦେଖୁଛି ବାଙ୍ଗାଲୋର କ୍ୟାଣ୍ଟ।
ତ ଫାଇନାଲି ଆମେ ଟ୍ରେନ୍ରେ ବସିଗଲେ। ଯାହା ହଉ, ଜେନେରାଲ ସିଟ୍ରେ ସିଟ୍ ହିଁ ମିଳିଗଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମେଜେଷ୍ଟିକଟା। ଦେଖନ୍ତୁ, ତ ଅନ୍ଧାର ହେଇଛି।
ତ ହାଏ ସାଙ୍ଗମାନେ, ଆଉ ଏବେ ଆମେ ଷ୍ଟେସନରେ, ମାନେ ଟ୍ରେନ୍ରେ ବସାଛୁ, ଆପଣମାନଙ୍କୁ କହିଦେଉଛି। ତ ଏବେ ଆମେ ବିଦାଦି ଗୋଟେ କି ବିଦାଦି, ସରି, ବିଦାଦି କ'ଣ ଗୋଟେ ପ୍ଲାଟଫର୍ମ, ସେଇଠି ଆସିକି, ଷ୍ଟେସନ୍, ସରି, ଷ୍ଟେସନ୍, ସେଇଠି ଆସିକି ଏବେ ଆମ ଟ୍ରେନ୍ ୱେଟ୍ କରିଛି। ପହଞ୍ଚିଗଲୁ। ଆଉ ସକାଳର ଭିୟୁଟା ଆପଣଙ୍କୁ ଦେଖାଉଛି, ଏଠିକାର ସକାଳ ଭିୟୁଟା ଦେଖନ୍ତୁ। ସକାଳୁ ସକାଳୁ ମାନେ ଷ୍ଟେସନ୍ ଦେଖାଉଛି। ଏଇଟା କ'ଣ, ଆପଣ ନାଁ ମୋତେ କହିକି ଦେଖନ୍ତୁ। ସରି, ଜୁମ୍ କରିଦେଉଛି। ଏ ନାଁଟା କ'ଣ ଆପଣ କୁହନ୍ତୁ? ବିଦାଦି। ସକାଳୁ ସକାଳୁ ଭିୟୁଟା। ଏଠି ଗୁନୁ ବାପା ଶୋଇଛନ୍ତି, ଏଠି ଗୁନୁ ବି ଶୋଇଯାଇଛି। ତ ଆମର ମହାତ୍ମା ଗାନ୍ଧୀକି ଦେଖନ୍ତୁ ଟିକେ। ଆମର ଏଠି ମହାତ୍ମା ଗାନ୍ଧୀ ଅଛନ୍ତି, ସ୍ୱଚ୍ଛ ଭାରତ। ତ ଟ୍ରେନ୍ ଛାଡ଼ିଲା ଏବେ ପୁଣି। ରାତି 1ଟାରୁ ଉଠିଥିଲେ, ଆପଣ ଦେଖିଥିଲେ। ତ ଟ୍ରେନ୍ ତ ଦେଖିଲେ ଆମର ଚାଲିଗଲା ଆମ ଆଖି ସାମ୍ନାରେ। ଆମେ ଅଲଗା ପ୍ଲାଟଫର୍ମରେ ଚାଲିଗଲା। ଆମେ ତ କିଛି କରିପାରିଲେନି। ଲାଷ୍ଟକୁ ଆମେ ଜେନେରାଲରେ ଟିକେଟ୍ କାଟିକି ଆସିବାକୁ ପଡ଼ିଲା। ଯେହେତୁ ବାହାରି ଆସିଛେ, ତ ଆମକୁ ଆସିବାକୁ ପଡ଼ିଲା। ଆଉ ତ ବାପସ ଆଉ ଫେରିକି ଯିବାକୁ ପଡ଼ିବନି ନା। ତ ଯାହା ହଉ, ଯେତିକି ହଉ ଦେଖିବା, ମୈସୂର ପହଞ୍ଚ, ସରି। ତ ଆମେ କେଉଁଠି ଯାଉଛେ ଆଉ କ'ଣ ସବୁ କରୁଛେ ଆଉ କାହିଁକି ଏତେ ରାତିରେ ଉଠିକି ଆମେ ବାହାରିଥିଲେ ଆଉ ଏବେ ଆମେ କେଇଠିକି ଯାଉଛେ, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାହେବ। ତ ଦେଖିପାରୁଥିବ, ମୁଁ ଟିକେ ପିମ୍ପଲ୍ସ ହେଇଯାଇଛି। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ କରିକି ରାତିରେ ଶୋଇଲା ଆଉ ଡେରି ହେଇଯାଉଛି। ତାପରେ ଗୋଟେ ଗୋଟେ ଦିନ ଗୁନୁ ପାଇଁ ବି ଅନିଦ୍ରା ହେଇଯାଉଛି। ବାସ୍, ଏସବୁ ଗୋଟେ। ତମେ ଯାହା ବି ହଉ, ଆଉ ଆମେ ଆଜି ଏତେ ରାତିରେ କାହିଁକି ଉଠିକି ବାହାରିଥିଲେ, ତ ଆପଣମାନେ ନିଶ୍ଚୟ ମାନେ ଅପେକ୍ଷା କରିଥିବେ। ତ ଏଇଟା ତ ମୁଁ ଜମା ବି କହିବିନି। ତ ହଠାତ୍ ପରେ ଆମକୁ ଯିବାକୁ ପଡ଼ିଲା, ପଡ଼ିନାହିଁ, ଆମେ ପ୍ଲାନ୍ କରିକି ଆସିଛୁ। ମାନେ ପ୍ଲାନିଂ ଥିଲା ବହୁତ ଦିନର। ମାନେ ଏଇଟା ପାଖାପାଖି ମୋର ଥିଲା 3 ବର୍ଷର। 3 ବର୍ଷ ଫାଷ୍ଟ ବାଙ୍ଗାଲୋର ଆସିଥିଲି ଯେତେବେଳେ ମୁଁ, ସେତେବେଳେ ମୋର ଇଚ୍ଛା ଥିଲା। ତ ଫାଇନାଲି ଏଇଟା ମୋର ପୂରଣ ହେଇଗଲା। ତ thank you Gunu ବାପା ଆଉ ଗୁନୁ। ତ ସକାଳୁ ବହୁତ ଥଣ୍ଡା ଦେଉଛି, କାହିଁକିନା ଦ୍ୱିପହରେ ଆପଣ ଦେଖୁଥିବେ କେମିତି ଖରା। ତ ଏଠିକାର ଖରା କେମିତି କ'ଣ ଅଛି, ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି। ତ ଏଇଟା ବାଙ୍ଗାଲୋରର ବି ନୁହେଁ, ବାଙ୍ଗାଲୋରର ପରେ ବହୁତ ଦୂରରେ। ତ ଏଇଟା କହୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆପଣଙ୍କୁ କିଛି କିଛି ଜାଗାରେ ଆପଣଙ୍କୁ ଭିଡ଼ିଓ କରିକି ନିହାତି ଦେଖେଇବି। ତ ଯେହେତୁ ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣି, ତ ଟ୍ରେନ୍ ଜର୍ଣ୍ଣିରେ ତ ଖାଲି ମାନେ ଯେଉଁଠିକି ଯାଉଛେ ନା, ତ ଟ୍ରେନ୍ ଜର୍ଣ୍ଣିରେ ବି ଟିକେ ଆପଣମାନଙ୍କ ସହିତ ଦୁଃଖ ସୁଖ ସେୟାର କରିକି ଯିବାଟା ସବୁଠୁ ବେଟର୍ ହେବ। ତ ବହୁତ ମନ ଦୁଃଖ ହେଲା ଯେତେବେଳେ ଟ୍ରେନ୍ଟା ପଳେଇଲା, କାହିଁକିନା ଆମେ ଶୋଇ ଶୋଇକି ଯାଇଥାନ୍ତେ ମାନେ ଆରାମସେ। ତ ଦେଖନ୍ତୁ, ଆମେ କେମିତି କି ଅବସ୍ଥାରେ ବସି ବସିକି ଯାଉଛେ।
ତ ଯାହା ହଉ, କିଛି ଭଲ ଜିନିଷ ପାଇବାରେ ବି କିଛି କଷ୍ଟ କରିବାକୁ ପଡ଼େ। ହଁ। ଗୁନୁ ଆମର ଉଠି ସାରିଲାଣି। ଗୁନୁ ଟିକେ ଖାଦ୍ୟ ଖାଇସାରିଲାଣି। ତାର ଆଜି କିସ ହେଇଛି, ଖାଲି ଟ୍ରେନ୍ ଦେଖି ଡରି ଉଠୁଛି। ଉଠିଲୁ? ଏଇ ଆମର ଘରୁ କରିକି ଆଣିଥିଲେ ଖାଇବା, ପୁରୀ ଆଉ ସନ୍ତୁଳା ଖାଉଛେ। ଆମେ ମହୀଶୂର ପହଞ୍ଚି ଯାଇଛେ, ବୁଲିନେ, ଖାଇସାରିକି ବୁଲିବା। ଆଉ କିଏ କିଏ ଲୋ, କିଏ ଲୋ? ପାଣି ପାଣି ଦିଅ।
ତ ଫାଇନାଲି ଆମେ ମହୀଶୂର ପହଞ୍ଚିଗଲେ।
ମତେ ଲାଗୁଛି ଏଇଟା କିଏ ମଣିଷ ସତ ଠିଆ ହେଇଛନ୍ତି। ମତେ ଲାଗିଲା କିଏ ମଣିଷ ଠିଆ ହେଇଛନ୍ତି। ତ ଫାଇନାଲି ଆମେ ଆସିକି ମହୀଶୂର ପହଞ୍ଚିଗଲୁ। ଏଇଟା ହେଉଛି ମହୀଶୂରଟାର ଗେଟ୍ଟା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମହୀଶୂରଟା କେତେ ସୁନ୍ଦର ଆଉ କେତେ ଭଲ ଦିଶୁଛି ବୋଲି। ତ ଏଇଟା ହେଉଛି ମହୀଶୂର ଷ୍ଟେସନଟା। ତ ଦେଖନ୍ତୁ, ଏଇଟା ହେଉଛି ମହୀଶୂର ଜଙ୍କସନ୍। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇଦେଲି। ଏଇ ଷ୍ଟେସନରେ ବହୁତ ପ୍ରକାର ଭଲ ସୁବିଧା ଅଛି। ଆପଣ ଚାହିଁଲେ ରୁମ୍ ନେଇପାରିବେ, ନହେଲେ ଏଇଠି ୱେଟିଂ ରୁମ୍ ହେଇପାରିବେ। ତ ଫାଇନାଲି ଏଇଟା ହେଉଛି ମହୀଶୂର ଜଙ୍କସନଟା। ତ ଏଇଠୁ ଆମେ କେଉଁଠିକି ଯିବା ମୁଁ ବି ନିଜେ ଜାଣିନାହିଁ। ତ ଗଲେ ଆପଣମାନଙ୍କୁ ଦେଖେ। Okay, let's go and enjoy. Finally ଆମେ ଅଟୋରେ ବସ୍ ଷ୍ଟାଣ୍ଡ ଯାଉଛେ। ବସ୍ ଷ୍ଟାଣ୍ଡ ଗଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି।
ତ ଦେଖୁଥିବେ, ଆମେ ବସ୍ ଷ୍ଟାଣ୍ଡରୁ ଡାଇରେକ୍ଟ ଏସି ବସ୍ରେ ଆମେ 40 ମାନେ 40 ଟଙ୍କା ଦେଇକି ଟିକେଟ୍ କାଟିଛେ। ତ ଟିକେଟ୍ରେ ଆମେ ଦେଖନ୍ତୁ କେତେ ଉଞ୍ଚାକୁ ପାହାଡ଼ ଉପରେ ରାସ୍ତା ସବୁ ହେଇଛି ଉଠିଛେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମହୀଶୂରର ଚାମୁଣ୍ଡେଶ୍ୱର ମନ୍ଦିର। ଆପଣମାନେ ବିଶ୍ୱାସ କରିବେନି, ଦେଖେଇ ପାରିଲିନି, ଯଦି ଗଲା ବେଳକୁ ହବ ଦେଖେଇ ହବ। ଏଠି କ'ଣ ହେଉଛି ନା, ଯେମିତି ଫ୍ଲାଇଟ୍ରେ ଲ୍ୟାଣ୍ଡ କଲାବେଳେ ତଳ ତଳ ସବୁ ଟିକେ ଟିକେ ପୁରା ପାହାଡ଼ ତିରୁପତି ଗଲାବେଳେ ପାହାଡ଼ ଉପରେ ପୁରା ମନ୍ଦିର। ତ ଚାଲନ୍ତୁ, କ'ଣ କେମିତି ରହିଛି ଏଣ୍ଟ୍ରି ଫିସ୍ ରହିଛି କି ମାଗଣା, ଆଉ କ'ଣ ସବୁ ଖାଇବା ପିଇବା। ଆମେ ଆଇଲେ ତ ଏସି ବସ୍ରେ, କାଚ ବସ୍ରେ। ଦେଖନ୍ତୁ, ବସ୍ ବି ଠିଆ ହେଇଛି, ସବୁ ପରିଷ୍କାର ଦେଖାଗଲା, ଏତେ ସୁନ୍ଦର ଭ୍ୟୁ ଦେଖାଗଲା, ପୁରା ଧୂଆଁ। ତ ଚାଲନ୍ତୁ ଆଗକୁ ଯିବା। କାରଣ କ'ଣ, ପ୍ରଥମେ ମହୀଶୂରରୁ ଷ୍ଟାର୍ଟ କରିବା, ଚାମୁଣ୍ଡେଶ୍ୱରୀ ଟେମ୍ପଲରୁ। ତ ତାପରେ ମହୀଶୂର କୋଉଠି କୋଉଠି ବୁଲିବା ସବୁ ତ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଜଣାପଡ଼ିବ। ତ ଚାଲନ୍ତୁ ଆଗର ଚାମୁଣ୍ଡେଶ୍ୱରୀ ଟେମ୍ପଲଟା ବୁଲିକି ଆସିବା। ତ ପହଞ୍ଚି ଯାଇଛେ, ଚାଲନ୍ତୁ ଭିତରକୁ ଯିବା। ବୋଲେ ହେ।
कितना है?
ତ ଏଇଟା ଆଗ ଦୋକାନର ମଲେଇ। ଆଗରୁ ଆମେ ଖାଉଥିଲେ ହ୍ୱାଇଟ୍ ହ୍ୱାଇଟ୍, କେତେ ଦଉଲେ, ଏବେ ଦେଖନ୍ତୁ ମଲେଇ।
ଏଇଟା ବହୁତ ଗରମ ପ୍ରବଳ ପକେଇଛି। ତ ଫାଇନାଲ ଦେଖନ୍ତୁ ଚାମୁଣ୍ଡେଶ୍ୱରୀ ଟେମ୍ପଲର ପିକ୍ଟା। ଏଇଟା ଗୋଟେ ତାଙ୍କର ଗୋଟେ ମ୍ୟାରେଜ ହଲ୍ ଗୋଟେ କ'ଣ ଲେଖା ତ ହେଇଛି।
ये सब खाली।
ଦଶ ମିନିଟ୍ ନା। ତାଙ୍କର କିଛି ଲୋକ ଖାଲି ଖାଲିରେ ଭିକ ମାଗୁଛନ୍ତି। ଏଠି କିଛି ଲୋକ ବି ଅଛନ୍ତି ଆଉ କିଛି ନା କିଛି ଗୋଟେ ଯୋଗେଇକି ଆମର weight lose machine, mic box ବିକିକି ବି ସେମାନେ ପଇସା ଇନକମ୍ କରୁଛନ୍ତି। ଦେଖିକି ବହୁତ ଭଲ ଲାଗିଲା।
ଲାଇନ୍ ଦେଖୁଛୁ।
ଯେହେତୁ ଆଜି ସଣ୍ଡେ, ଏଇପାଇଁ ଆଜି ପ୍ରବଳ ଭିଡ଼ ଆଉ।
କହୁନୁ।
ଏଠି ଜୁତା ଷ୍ଟାଣ୍ଡଟା। ଏଇ।
ಭಕ್ತಾದಿಗಳೇ, ನಿಮ್ಮ ಪಾದರಕ್ಷೆಗಳನ್ನು ದಂಡಿನಲ್ಲೇ ಬಿಡತಕ್ಕದ್ದು.
ବ୍ୟାଗ ନଉନା, ବ୍ୟାଗ ନଉନା। ଏଠି ଜୁତା ଷ୍ଟାଣ୍ଡ, ଜୁତା ରଖିବା, ଜୁତା ରଖିଲେ ବ୍ୟାଗ
ତ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ମୁଁ ବେଶୀ କିଛି ଭିଡ଼ିଓ କରିପାରିଲିନି। ଆପଣ ବିଶ୍ୱାସ କରିବେନି, ତିରୁପତି ତ ବହୁତ ଭିଡ଼ ବି ଅଛି ଏଠି। ଆଉ ତଥାପି ଯେତିକି ଯାହା ପାରୁଛି ଆପଣମାନଙ୍କୁ ଦେଖାଉଛି।
ତ ଫାଇନାଲି ଆମର ଠାକୁର ଦେଖା ସରିଗଲା।
ତ ଦେଖନ୍ତୁ କେତେ ଲୋକ ଗହଳି, ତାପରେ ପୁଣି ଏତେ ଖରା ଯେ ଏଠି।
ବହୁତ ଭିଡ଼ରେ ମୋବାଇଲ ଆଲାଉ ହେଇପାରିଲାନି। ଚାଲନ୍ତୁ ଏବେ ନେକ୍ସଟ ଯିବା ବସ୍ ଆମର ବସ୍ ଷ୍ଟାଣ୍ଡକୁ ଯିବା ଜୁତା ଜୁତା ଷ୍ଟାଣ୍ଡ।
ଆପଣମାନଙ୍କୁ କହିଥିଲି ଗରମ ଦିନ ଖରା ତ ଏତେ ଖରା ଯେ ଏଠି ସେଥିପାଇଁ ମାନେ ପ୍ରବଳରୁ ପ୍ରବଳ ଆଉ ଗରମ ପକେଇଛି ଯେ ଛୁଆଟା ବି ବହୁତ ରଡ଼ି କରୁଥିଲା। ତ ଭିତରେ ଆପଣଙ୍କୁ ଭିଉ ଦେଖାଉଛି।
ଏଇଠି ବି ଆମର ଦେଖନ୍ତୁ ଜଣେ ଠାକୁର ଅଛନ୍ତି।
ଦେଖନ୍ତୁ କେତେ କ'ଣ ଲୋକ। ଏଠି କ'ଣ ଶାଢ଼ୀ ବିକ୍ରି ହେଉଛି ଯେ ଆପଣଙ୍କର ଚାମୁଣ୍ଡି କ'ଣ ଶାଢ଼ୀ କି ଶାଢ଼ୀ ଏଟା ମୁଁ ଜାଣିନି।
ଏଠି ଆମର ଶାଢ଼ୀ ଦୋକାନ।
ଏଠି ଦେଖନ୍ତୁ ତ ସବୁ ପ୍ରକାର ଲୋକ ତ ବୁଲାବୁଲି ଭଲ ଦର୍ଶନ ବି ହେଲା।
କहाँ के
ଯାହା ହଉ, କେତେ ଭିଡ଼ରେ ଅପେକ୍ଷାରେ ଦର୍ଶନ ହେଲା। ଆଉ ଗୋଟେ କଥା କହି ରଖୁଛି, ଏଇଠି ଆମ ଗୁନୁର ପାଣି ବୋତଲ ଇଏ ବ୍ୟାରିକେଡ଼ରେ ୱେଟିଂ କରିଥିଲା, ତ ଗୁନୁର ପାଣି ବୋତଲଟା ମାଙ୍କଡ଼ ନେଇଗଲା।
ପ୍ରସାଦ ଦିଆହଉଛି।
ସେଥିପାଇଁ ମାଙ୍କଡ଼ମାନଙ୍କୁ ବହୁତ ଶୋଷ ଲାଗୁଛି। ଆପଣମାନେ ଯେତେବେଳେ ଆସିବେ, ସେତେବେଳେ ସବୁ ଖାଇବା ଜିନିଷ ଇଏ ସବୁ ବି କେୟାରଫୁଲ୍ ରହିବେ, ମାଙ୍କଡ଼ମାନେ ନେଇଯାଉଛନ୍ତି। ତ ନେଇଗଲା, ତାକୁ ଶୋଷ ଲାଗିଲା, ଆଉ କ'ଣ କରିପାରିବା? ତ ଛାଡ଼, ବୋତଲ ତ ଆଜି ହେଲେ କାଲି ଗୋଟେ କିଣା ହେବ। ତ ଏବେ ଏଇଠି ଦେଖନ୍ତୁ ଆପଣ, ଭିତରଟା ମାନେ ଟିକେ ଏବେ ଫାଙ୍କା ରହିଯାଇଛି।
ଫାଇନାଲି ଚାମୁଣ୍ଡେଶ୍ୱରୀ ମନ୍ଦିର ବୁଲା ସରିଗଲା।
ତ ବହୁତ ଗରମ ହେଉଛି, ତ ଆମକୁ ସବୁ ସାରିକି ଏବେ ଆମକୁ ନେକ୍ସଟ ଲୋକେସନକୁ ଯିବାକୁ ପଡ଼ିବ। ତ ବୁଲାବୁଲି ତ ବହୁତ ସୁନ୍ଦର ହେଲା। ଚାଲନ୍ତୁ ଏବେ ଯିବା ଆମ ଚପଲ ଷ୍ଟାଣ୍ଡ କତିକି ଯିବା, କିଛି ଜୁସ୍ ଫୁସ୍ ପିଇବା, କାହିଁକିନା ବହୁତ ଖରାରେ ତଣ୍ଟି ଫଣ୍ଟି ବି ଶୁଖିଗଲାଣି। ଏଇଠି ଆମେ ପ୍ରସାଦ ବି କିଣିକି ନେଲେ, ମାନେ 30 20 ଟଙ୍କାର, 30 ଟଙ୍କାର ଗୋଟେ ଦୁଇଟା ଦେଉଛନ୍ତି। ଏଠି ଭୋଗ ବି ନେଉଛେ ଆମେ।
100 ଟଙ୍କା ତମକୁ ଦେଇଥିଲି ପା। ହଁ, ଦେଇଥିଲି ବୁତୁଲୁ ଗଡ଼ି।
ତ ଫାଇନାଲି ଏଇଠି ଆମେ ଗଲାବେଳକୁ ଦେଖିଲେ ଯେ ଏଇଠି ପ୍ରସାଦ ବି ଦିଆହେଉଛି ଖାଇବା ପାଇଁ। ତ କ'ଣ କ'ଣ ପ୍ରସାଦ ଦିଆହେଉଛି ଆମେ ତ ଜାଣିନେ। ତ ସମସ୍ତେ ଏଠି ଲାଇନ୍ରେ ଠିଆ ହେଇଛନ୍ତି, ଆମେ ବି ଭାବିଲେ ଲାଇନ୍ରେ ଠିଆ ହେବା। ଦେଖନ୍ତୁ କେତେ ରାଉଣ୍ଡ ବାଇ ରାଉଣ୍ଡ।
ତ ଫାଇନାଲି ଆମେ ଏଠି ପ୍ରସାଦ ବି ଖାଇଦେଲେ। ତ ଏଠି ଦେଖନ୍ତୁ କେତେ ଲୋକ ଏଠି ସବୁ, ମାନେ ଏଠି ପାଖାପାଖି 1ରୁ 3ଟା ପର୍ଯ୍ୟନ୍ତ ସେମାନେ ଖାଇବା ଦେଉଛନ୍ତି। ଆଉ ଏଇଠି ଗୋଟେ କ'ଣ, ମାନେ କ'ଣ ଏଇଟା ସୁଜିର, ବଟ୍ ଆମର ତ ଏପଟର ସୁଜି ଏମିତି ହୁଏନି, ତ ଏଇଟା ତାଙ୍କ ସୁଜି ଡିସ୍। ତ ଫାଇନାଲି ଆମେ ଖାଇକି ବାହାରି ଆସୁଛୁ ବାହାରକୁ।
ଏଠି ଆମେ ମାଙ୍କଡ଼ମାନଙ୍କୁ ଖାଇବା ଆଣିଥିଲେ, ଦେଇଛେ ଘରୁ କରି ଖାଉଛନ୍ତି। ଦେଖନ୍ତୁ ମାଙ୍କଡ଼ ଗୁଡ଼ା ଗୁଗୁନୁ ଗୁତଲ ଆଜି ନେଇଗଲେ, ତାଙ୍କୁ ଶୋଷ ମାଣିଥିଲା, ଭୋକ ଲାଗିଲା, ଆଜି ତାଙ୍କୁ ଖାଇ। ଦେଖନ୍ତୁ କେତିକି ମାଙ୍କଡ଼, ମୁଁ ଆଜି ଖାଇ ଦେଇଛି ମାଙ୍କଡ଼କୁ। ଖାଅ ଖାଅ, ଶୁଙ୍ଘି ଖାଉଛି। ଦେଖନ୍ତୁ କେତେ ମାଙ୍କଡ଼ ଆଇଲେଣି ଏଠି। ତ ଫାଇନାଲି ଆମର ବୁଲା ସରିଗଲା। ଆମର ଏଠିକାର ବୁଲା ଯେତିକି ଥିଲା ସରିଗଲା। ଏଠି ସବୁ ଦୋକାନ ପଡ଼ିଛି, ଆପଣ ଜାଣି କିଛି କିଣିବା। ଆମର କିଛି ଦରକାର ନାହିଁ।
साड़ी अभी पहनता नहीं।
ଆଉ ଗୋଟେ ଷ୍ଟାଚୁ ଆପଣଙ୍କ ଆଗରେ ଅଛି, ଦେଖେଇନି। ତ ଖାଇଲେ ଫ୍ରିରେ ଖାଦ୍ୟ ଦିଆଗଲା, ସାମ୍ବର ଆଉ କର୍ଡ଼ ରାଇସ୍, ଭାତ, ଆଉ ଗୋଟେ କ'ଣ ଦେଲେ, ବହୁତ ଟେଷ୍ଟି ଥିଲା।
କ୍ଷୀରି।
ସୁଜି କ୍ଷୀରି। ତ ଖିଆପିଆ ଥିଲା। ପ୍ରବଳରୁ ପ୍ରବଳ ଗରମ, ହାଲତ ତ ପୁରା ଖରାପ ହେଇଗଲାଣି। ଏବେ ଯିବା ଆମେ ନେକ୍ସଟ ଆମର ଯେଉଁଠିକି ଯିବାର ଅଛି। ଆପଣ ଆମ ସାଙ୍ଗରେ ଗଲେ ଜାଣି ଆମେ କେଉଁଠି ଯାଉଛୁ, ତା ପୂର୍ବରୁ କୁହାହେବନି। ତ ସରପ୍ରାଇଜ୍ ଯେଉଁଟା ଆମେ 3 ବର୍ଷ ହେଲା ଅପେକ୍ଷା କରିଛେ, ସେଇଟାକୁ ଆଉ କିଛି ସମୟ ପରେ ଆମେ ପାଇଯିବା। ତ ଆପଣମାନେ ଜାଣିଛନ୍ତି ଆମେ ମହୀଶୂର ଆଇଛେ, ତ ମହୀଶୂରର ସବୁଠୁ ବେଷ୍ଟ କେଉଁଟା ସେଟା ଆପଣ ଆଣିକି କହିବେ। ଆଉ ତ ବସ୍ ବି ଆସିକି ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ବସ୍ ଧରିନେବା, ତାପରେ କଥା ହେବା। ଫାଇନାଲି ଆମେ ବସ୍ ପାଇଗଲେ। ଏବେ ଦେଖନ୍ତୁ, ଏବେ ଯାଉଛେ ନେକ୍ସଟ ଲୋକେସନ୍ ଆମେ ଯାଉଛେ। ସବୁଠୁ ବେଟର୍ ହେବ ଆପଣ ଏସି ବସ୍ ହେଉଛି, ଏସି ବସ୍ରେ ଯାଆନ୍ତୁ। ଏତେ ଗରମ, ହଁ, 40 ଟଙ୍କା କମ୍ ରେଟ୍ ବି ଅଛି। 40 ଟଙ୍କାରେ ଆପଣ ଯାଇକି ଆରାମସେ ଯାଇକି ପହଞ୍ଚିବେ। ଗରମରେ ଆଉ ଏତେ ପାରି ହେଉଛି। ଉପରେ ସବୁ ଏଇ ହେଇଛି ସେତୁ ବନ୍ଧ ହେଉଛି ଜଗନ୍ନାଥ ଠାକୁର ପାଳିଆ କରୁଛି। ଏଇରକମ ହେଇଛି ପୁରୀ ସେତୁ ଉପରେ ଆସିକି କାର୍ ରହିବ।
ପାଣ୍ଡିଆନ କେତେ ବର୍ଷ ହେଲା ହେଲାଣି? 2016ରୁ ନବୀନ ପଟ୍ଟନାୟକ କହିଲା ଶାସନ କରିଥିଲା। କିନ୍ତୁ ଦୁଇଟା ଖାଇବ ତତେ ଆଉ।
ତ ଏଇଠି ଦେଖନ୍ତୁ, ଫ୍ଲାଇଟ୍ରେ ଲ୍ୟାଣ୍ଡ କଲାବେଳେ ଯେମିତି ଭ୍ୟୁଟା ଆସେ, ସେରକମ ଦେଖନ୍ତୁ ଆସିବ। କେତେ ଉଞ୍ଚାରେ ଆମେ ଅଛେ ଦେଖନ୍ତୁ, ପୁରା ମହୀଶୂରଟା ଦେଖନ୍ତୁ। ଦେଖନ୍ତୁ କେତେ ଧୂଆଁ ଧୂଆଁ ସହର, କେତେ ଛୋଟ ଛୋଟ ସହର ଦେଖନ୍ତୁ। ଆମେ ଯାଇଲେ ବା ତା ଉପରୁ।
ତା ଯିବା।
ଯାଇଥିଲେ ଦଶହରା ଦିନ ଏଇଠି ଏକ୍ଜିବିସନ ହୁଏ। ଏଇ ପୁରା ପ୍ୟାଲେସ୍ ଦିଶୁଛି।
କ'ଣ ଏକ୍ଜିବିସନ? ଏକ୍ଜିବିସନ କ'ଣ?
ଦଶହରା ଦିନ ହୁଏ, ଦଶହରା ଯୋଉ ହୁଏ ନା ଏଠି।
ହଁ, ଦଶହରା ପୂଜା ସେଇଠି ହୁଏ ନାଇଁ?
ହଁ। ଉପରେ ଖାଲି ଗାଡ଼ି ମେଞ୍ଚେ ଅଛି।
ଟୁଟୁଲୁ, ଟୁଟୁଲୁ, କେତେବେଳେ ଉଠିବୁ? ପ୍ୟାଲେସ୍ ପହଞ୍ଚିଲେ।
ଫାଇନାଲି ଆମେ ପୁଣି ନେକ୍ସଟ ଲୋକେସନ୍ କେଉଁଠି ଯାଉଛେ, କ'ଣ କରୁଛେ, ସେଟା ଭିଡ଼ିଓ ଆପଣ ନେକ୍ସଟ ପାର୍ଟ 2ରେ ଜାଣିବେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Love you all, Jay Jagannath, bye bye. ଏମିତି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। Bye bye.